ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପିତାଙ୍କ ମୂଲ୍ୟ।
ଆଜ୍ଞା, ପିତାଙ୍କ ମୂଲ୍ୟ କେବେ କ'ଣ କିଏ ଦେଇପାରିବ?
ସବୁଠୁ ଅଧିକ ପିତାଙ୍କ ମୂଲ୍ୟ ସବୁଠୁ ଅଧିକ।
ସବୁଠାରୁ ଅଧିକ ହେଲା ପିତାଙ୍କର ମୂଲ୍ୟ। ଦର୍ଶକ ବନ୍ଧୁ, ଯଦି କାହାକୁ କୁହାଯାଏ ତ ବାପାଙ୍କର ମୂଲ୍ୟ କେତେ, ଆଜ୍ଞା ବାପା ଯେତେବେଳେ ଛୋଟବେଳୁ ବଡ଼ କରିଥାନ୍ତି ମୂଲ୍ୟଟା ବୁଝି ହୁଏନି। କେବେ ଏକାନ୍ତରେ ବସନ୍ତୁ, ଟିକେ ଭାବନ୍ତୁ ଯେ ବାପାଙ୍କୁ ଆମେ ଏମିତି କହିଦେଉଛୁ। ଯେଉଁମାନଙ୍କ ପାଖରେ ବାପା ଚାଲି ଯାଇଛନ୍ତି ସିଏ ଆଜ୍ଞା ବୁଝିଛନ୍ତି ବାପାଙ୍କର ମୂଲ୍ୟ କେତେ। ଆମ ଯେଉଁମାନଙ୍କ ପାଖରେ ଅଛନ୍ତି ଆଜ୍ଞା ତା ପୂର୍ବରୁ ତାର ମୂଲ୍ୟଟା ବୁଝନ୍ତୁ ନା। ଆଜି ଅତି ସୁନ୍ଦର କଥାଟି, ଆମ ପାରିବାରିକ କଥା ଅଛି, ସୁନ୍ଦର କଥା, ଯେଉଁ କଥାରୁ ଆମକୁ ବି କିଛି ଶିକ୍ଷା ମିଳିବ, ଆଜି ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ କୀର୍ତ୍ତନ କରିବା। ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ହରି
ନାମ ଭଜରେ ମନ, ରାମ ନାମ ଜପ।
ଜଣେ ବ୍ୟକ୍ତି ନାଁ ଥିଲା ଦେବାନ।
ଆଜ୍ଞା।
45 ବର୍ଷ ବୟସ, 22 ବର୍ଷର ଝିଅ, 24 ବର୍ଷର ପୁଅ। ଘର ସଂସାର, ପତ୍ନୀ ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି। ନିଜେ ଚାକିରି କରିଛନ୍ତି ଗୋଟେ ଜାଗାରେ, କମ୍ପ୍ୟୁଟର ସେକ୍ସନରେ ଚାକିରି କରିଛନ୍ତି।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜିର ଜମାନାର ପିଲା ଆଉ 45 ବର୍ଷ ଆମ ବୟସର ଲୋକଙ୍କ ଭିତରେ ମୋବାଇଲ କୁହନ୍ତୁ କି କମ୍ପ୍ୟୁଟର କୁହନ୍ତୁ, ଆଜି ପିଲା ଟିକେ ଫାଷ୍ଟିଂରେ ରହିବେ।
ଆଜ୍ଞା।
ଆଜ୍ଞା। ଠିକ କଥା କହୁଛ।
ରହିବେ ନା ନାହିଁ? ଆମ ବେଳ କଥା ଟିକେ କମିବ, କାରଣ ଆମର ସେତେବେଳେ କମ୍ପ୍ୟୁଟର ନଥିଲା।
ଆଜ୍ଞା।
ତେଣୁ ଇଏ 45 ବର୍ଷୀୟ ଦେବାନ କମ୍ପ୍ୟୁଟର ସେକ୍ସନରେ କାମ ପଡ଼ିଛି। ସବୁବେଳେ ଅଫିସର କିଛି ନା କିଛି କହନ୍ତି ଯେ ତୁମର ଏତେ ଧିମା କ'ଣ ପାଇଁ କାମ, ଏତେ ଧୀରେ ଧୀରେ କ'ଣ ପାଇଁ କାମ କରୁଛ, ଦେଖ ତୁମଠାରୁ ସେ ପିଲାମାନେ କେତେ ସ୍ପିଡ଼ରେ କରିପାରୁଛନ୍ତି କାମ, ତୁମ ଦ୍ୱାରା କେଉଁ କାମ ହେବନି। ଦୁଇଥର ଚାକିରିରୁ ବିଦା କରିସାରିଥିଲେ, ଆଜି ହେଉଛି ଥାର୍ଡ଼ ଥରକ ଏମିତି ଗୋଟିଏ କାମ ଦେଇଥିଲେ ଆଜି ଭିତରେ ସାରିବା ପାଇଁ, ସାରିପାରିଲେନି। ଆଜି ଚାକିରି ଯା, ତୁମ ଗେଟ୍ ଆଉଟ୍, ତୁମେ ଆଉ ଚାକିରି କରିବନି, ଚାକିରିରୁ ବାହାରି କରିଦେଇଛନ୍ତି। ଚାକିରିରୁ ବାହାରି ସାରିଲା ପରେ ଦର୍ଶକ ବନ୍ଧୁ, ଜୀବନ ହେଉଛି ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଣି ମଣିଷକୁ ପହଞ୍ଚେଇ ଦେବ, ସବୁ ସ୍ୱପ୍ନ ଗୋଟେ ସମୟରେ ବି ଧୂଳିସାତ ହେଇଯିବ। ଯେତେବେଳେ ଘରୁ ଆଜି ଯାଇଥିଲେ, ଝିଅ କହିଥିଲା, ବାପା ମୋବାଇଲଟା ମୋର ଭାଙ୍ଗି ଯାଇଛି ଆଉ ମୁଁ ମୋବାଇଲରେ ହିଁ କ୍ଲାସ୍ କରୁଛି, ତେଣୁ ମୋ ପାଇଁ ମୋବାଇଲ ଦରକାର, ଆଜି ଆଣିକି ଦେବ। କହିଲେ ହଁ ଠିକ୍ ଅଛି। ଘରଣୀ କିଛି କହିଥିଲେ, ସବୁ କଥାକୁ ଫୁଲଫିଲ୍ କରୁ କରୁ ସମୟ ତ ଗଡ଼ି ଚାଲେ। କିନ୍ତୁ ଆଜି କ'ଣ କରିଛନ୍ତି ନା, ଝିଅ ପାଇଁ ଆଡ଼ଭାନ୍ସ ମାଗିବା ପାଇଁ ଅଫିସରଙ୍କୁ ଟିକେ କହିଦେଲେ, ମୋତେ କିଛି ଆଡ଼ଭାନ୍ସ ଦରକାର।
ଆଜ୍ଞା।
ଅଫିସର ଆଡ଼ଭାନ୍ସ କ'ଣ ଦେବେ, ରାଗିକିରି କହିଲେ ତୁମକୁ ଚାକିରିରୁ ଛଟେଇ ମିଳିଲା, ସବୁବେଳେ ଆଡ଼ଭାନ୍ସ ନେଉଛ କିନ୍ତୁ କାମରେ ତୁମର ଜିରୋ, କାମ ନାହିଁ। ବାହାରି କରିଦେଲେ ଯେତେବେଳେ ଆଉ ଗୋଡ଼ ହାତ ଧରିପାରିଲେନି, ପଳେଇ ଆସିଲେ। ଆସିକିରି ଗୋଟେ ଜାଗାରେ ନିଛାଟିଆ ଜାଗାଟା, ରାସ୍ତା ସେ ରାସ୍ତାର ମଝିଆ ମଝି ବସିକିରି ଆଗେ ସବୁ ସାଙ୍ଗମାନଙ୍କୁ କଲ୍ ଲଗେଇଲେ, ଭାଇ କିଏ କେଉଁଠି ଗୋଟେ ଚାକିରି ଖଣ୍ଡେ ମୋତେ ବୁଝିଦେବ କିଏ, ଗୋଟେ କମ୍ପାନୀ ଛାଡ଼ିଦେଲି ମୁଁ। ବାରମ୍ବାର ଆକୁ ଫୋନ୍ କରୁଛି, ତାକୁ ଫୋନ୍ କରୁଛି, ଫୋନ୍ କରୁ କରୁ ଆ ଭିତରେ 10ଟା ବାଜିଯାଇଛି। ଦର୍ଶକ ବନ୍ଧୁ, ଆମେ ଫିଲିଙ୍ଗସ୍ ନେବା ଯେ ଘରର ଇଏ ହେଉଛି ହେଡ଼୍, ମାନେ ମୁଖିଆ, ମାନେ ମଝି ଖମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ମୁଣ୍ଡରେ କେତେ ବର୍ଡ଼ନ ଥାଏ। ଆଉ ଯଦି କେଉଁଠି ଅଧଘଣ୍ଟା ଘଣ୍ଟେ ବସିଗଲା ନା, ଯେତେ ଘରଣୀ ମାନେ ଆମେ ସବୁ ଅଛୁ ଆଜ୍ଞା, ଫକିନି ସେଇଠିକି ଡେଇଁ ପଡ଼ନ୍ତି, କାହିଁକି ଏତିକି ଡେରି ହେଲା, କ'ଣ ପାଇଁ ଏତିକି ଡେରି ହେଲା, କିନ୍ତୁ କ'ଣ ହେଇଛି ତାକୁ ବୁଝିବା ଦରକାର ଆଜ୍ଞା। ଚିନ୍ତା କରନ୍ତୁ, ଆମେ ଘରଣୀମାନଙ୍କୁ କହୁଛି, ମୁଁ ବି ତା ଭିତରେ ଇନଭଲ୍ଭ। ସହଧର୍ମିଣୀ କ'ଣ କରିବ ବା ଘରଣୀ କ'ଣ କରିବା ଉଚିତ, ଧର୍ମପତ୍ନୀ କ'ଣ କରିବା ଉଚିତ ନା, ଅର୍ଦ୍ଧାଙ୍ଗିନୀ ଯେହେତୁ ସେ ହେଇଛି, ଅଧା ଦୁଃଖକୁ ଲାଘବ କରିବ, ପଚାରିକି ବୁଝିବ କ'ଣ ହେଇଛି। ଯଦି ଦୁଃଖରେ ଅଛନ୍ତି ତ ସେ ସମୟରେ ଧୈର୍ଯ୍ୟ ଦିଅନ୍ତୁ। କିନ୍ତୁ ଏଠି ଓଲଟା ହେଇଗଲା, ଯେତେବେଳେ 10ଟା ପରେ ଆସିଲେ ଘରକୁ, ଘରକୁ ଏଣ୍ଟ୍ରି କରୁ କରୁ ଘରଣୀ ଆଗେ ଫଁକିନି ହେଲେ। ଜଣା ନାହିଁ 6ଟା ବେଳେ ଅଫିସ୍ ଛୁଟି ହେବା କଥା, 10ଟା ବେଳେ କେଉଁଠି ବୁଲୁଥିଲ, କ'ଣ କରୁଥିଲ, କିଛି ତ ଚିନ୍ତା ଥିବା ଦରକାର। କାହିଁକି ଚିନ୍ତା ରହିବ? 22 ବର୍ଷର ଝିଅ ଅଛି ଘରେ, ତା ଚିନ୍ତା ନାହିଁ ଝିଅକୁ ବାହାଘର କେମିତି କରିବ। 24 ବର୍ଷର ପୁଅ ଘରେ ଅଛି, ଆରେ କିଛି ଚିନ୍ତା ଅଛି? ଆହୁରି କେଉଁଠି ବସିକିରି ବୁଲି ଖଟି କରୁଥିବ, ବୟସ ଅଛି ନା ସାଙ୍ଗସାଥି ଚାହେଁ ବୁଲିବା ପାଇଁ, ମାନେ ମନ ଇଚ୍ଛା କିଛି କହିଗଲେ। ଦର୍ଶକ ବନ୍ଧୁ, ବୋଝ ଉପରେ ନଳିତା ବିଡ଼ା। ଗୋଟିଏ ପୁରୁଷ ଲୋକର କଥା ଆଜ୍ଞା, ଯିଏ ରୋଜଗାର କରେ, ଘରର ରୋଜଗାର ଯିଏ ନା, ତା କଥାକୁ ଟିକେ ଭାବନ୍ତୁ ଆଜ୍ଞା। ରୋଜଗାର ସିନା ନିଜେ କରେ, କେବେ ନିଜେ ଭଲରେ ଖାଇପାରେନି, ଭଲ କେବେ ପିନ୍ଧିପାରେନି।
ଆଜ୍ଞା,
ସିଏ ହେଉଛି ବାପା। ବାପା ଯେତେବେଳେ ଘରକୁ ଆସିଯାଇଛନ୍ତି କ'ଣ କହୁଛନ୍ତି? ମନ ଭିତରେ ନିରାଶ ଥିଲାଟି, ପୁଣି ପତ୍ନୀଙ୍କ ରୁକ୍ଷତା ଗାଳିଟି,
ପୁଣି ପତ୍ନୀଙ୍କ ରୁକ୍ଷତା ଗାଳିଟି, ପୁଣି ପତ୍ନୀଙ୍କ ରୁକ୍ଷତା ଗାଳିଟି,
ସବୁଦିନ ପରି ମୌନ ରହିଲେ, ଉତ୍ତର ଦେବା ଛାଡ଼ି ଦେଇଥିଲେ,
ଉତ୍ତର ଦେବା ଛାଡ଼ି ଦେଇଥିଲେ, ଉତ୍ତର ଦେବା ଛାଡ଼ି ଦେଇଥିଲେ।
ଦର୍ଶକ ବନ୍ଧୁ, ଯେତେବେଳେ ଘର ଭିତରେ ନିରାଶ ଗୋଟେ ପ୍ରକାର ଅଛି, ମନ ଭାଙ୍ଗି ଯାଇଛି, ମୁଁ ଚାକିରି ଛାଡ଼ିଲି ଆଜ୍ଞା, ସବୁ କଥା କରିବେ ପୁରୁଷ ପୁଅ ହାତରୁ। ଯେଉଁଦିନ ଆଜ୍ଞା ପଇସା ଆସିବା ଇନକମ୍ ତାଙ୍କର କମିଯାଏ ବା ଚାକିରି ଚାଲିଯାଏ ଆଜ୍ଞା, ପୁରୁଷ ଠାରୁ ଅଧିକ କେହି ଭାଙ୍ଗି ପଡ଼ନ୍ତିନି। ଉପରକୁ ସିନା ମଜବୁତ ଦେଖାଯାଆନ୍ତି, କିନ୍ତୁ ତାଙ୍କ ପାଖକୁ ଯେତିକି ଦିନ ପଇସା ଆସୁଥିବ, କେଉଁଠି କିଛି ନା କିଛି ରୋଜଗାର କ୍ଷମ ଥିବେ ତ ଠିକ୍ଠାକ୍ ଥିବ। ଯେତେବେଳେ ନଥାଏ ନା, ସେମାନେ ଅଟୋମେଟିକ୍ ତାଙ୍କ ମନ ଭିତରେ ଆସି ଏତେ ବଡ଼ ପରିବାର ବୋଝଟା ଯେଉଁ ମୋ ମୁଣ୍ଡ ଭିତରେ ଅଛି ନା, ସେ ବୋଝକୁ କେମିତି ଚଲେଇବି, ଇଏ ଗୋଟିଏ ନିରାଶା ନେଇକି ଆସିଛନ୍ତି। ଯଦି ଘରଣୀକି ମୁଁ କହିଦେଉଛି ଯେ ମୋର ଚାକିରି ଚାଲିଗଲା, କହିବେ ତମ ଦ୍ୱାରା କେଉଁ କାମ ହେବନି, ତିନି ତିନି ଥର ତୁମକୁ ଅଫିସର ବାହାରି କରିସାରିଲାଣି, ମୋତେ ଏପଟୁ ବି ଗାଳି ମିଳିବ। ଏମିତିରେ ଭିତରକୁ ପଶୁ ପଶୁ ଘରଣୀ ଏମିତି ରୁକ୍ଷତା ବ୍ୟବହାର କରିଦେଲେ, କହିଲେ ନୀତିଦିନିଆ ହେଇଗଲାଣି, ଶୁଣି ଶୁଣି ଅଭ୍ୟାସ ହେଲାଣି, କହୁଥାଉ ମୁଁ କିଛି କହିବିନି। କହିଲେ ଯାହା ହେଉଛି ହଉ। ଘରଣୀ ବସି ମୋବାଇଲ ତାର ଚଲେଇଛି, କିନ୍ତୁ କ'ଣ କଲେ, ନିଜେ ନିଜେ ଗଲେ ଧୋଇବା ପାଇଁ। ଯେତେବେଳେ ଧୋଇବା ପାଇଁ ଯାଇ ନଳ ଖୋଲିକି ହାତ ମୁହଁ ଧୋଇ ହେଉଛନ୍ତି, ଝିଅ ଦେଖିଦେଲା ବାପା ଆସିଗଲେଣି। ଝିଅ ଯାଇ ପଚାରିଲା, ବାପା ବାପା ମୁଁ ମୋବାଇଲଟା ଆଣିଲ ନା? ବାବା ମୁଁ କହିଥିଲି ମୋବାଇଲ ଆଣିଲ ନା? ବାପା କିଛି ଗଲେନି। କହିଲେ ବାପା ତମେ ବିଶ୍ୱାସ ହେଉନି, ଘର ଭିତରକୁ ଯାଇ ମୋବାଇଲଟା ଆଣି ଦେଖିଲ ବାବା, ମୋବାଇଲ ବାଦ କିଛି ଦେଖାଯାଉନି, କେମିତି ଭାଙ୍ଗିଗଲାଣି ଦେଖୁନା, ତମେ ବିଶ୍ୱାସ କରୁନା, ମୁଁ କ'ଣ ମିଛରେ କହିଛି? ବାପା ମନେ ମନେ ଭାବୁଛନ୍ତି, ମାଲୋ ସେଇ ମୋବାଇଲଟା ପାଇଁ ତ ଆଜି ମୋ ଚାକିରି ଗଲା ନା, ମୋବାଇଲ କିଣିବି ବୋଲି ଆଡ଼ଭାନ୍ସ ମାଗିଲି ବୋଲି ଅଫିସର କହିଲା ଯା ଚାକିରିରୁ ଛଟେଇ, ତୁ କେମିତି ବୁଝିବୁ? ଚୁପ୍ ରହିଲେ, କିଛି କଲେନି। ଆଉ ଯେତେବେଳେ ଝିଅ କହିଲା, ମା ଦେଖୁଛୁ ନା ବାପା କେମିତି ଆଜି ମୋ ପାଇଁ ମୋବାଇଲ କିଛି ଆଣିଲେନି, ଆଇଲେ ପୁଣି। ମାଆଙ୍କର ଯେତିକି ଟିକେ ଥିଲା, ମା ଆଜ୍ଞା ଦୁଇଟା କଥାରେ, ଗୋଟେ କଥା ଛୁଆଙ୍କ ପାଇଁ ବି କହେ, କିନ୍ତୁ ସ୍ୱାମୀର ମନ କଥା ବି ବୁଝିବା ଦରକାର ନା। କହିଲେ କ'ଣ କାଲ ହେଇଗଲା କି? ଝିଅ ଯାହା ପଚାରିଲା ଉତ୍ତର ଦେଲନି।
ଆଜ୍ଞା।
ଉତ୍ତର କାହିଁ ଦେଇପାରିଲନି?
ତମ ଦ୍ୱାରା କେଉଁ କାମ ହେବନି, ମନ ଇଚ୍ଛା। ମା ଆଉ ଟିକେ ଦୁଇ ଚାରି ପଦ କହିଦେଲେ, ଆରେ କମ୍ପିଟିସନରେ ଭାଗ ନେଇଛି, ଯଦି ସେ ମୋବାଇଲ ନ ପାଇବ ତାହେଲେ କମ୍ପିଟିସନ୍ ଗଲା, ତାହେଲେ ରୋଜଗାର କାହା ପାଇଁ କରୁଛ? ଯଦି ଚଳେଇ ନ ପାରିବ ତ ଜନ୍ମ କାହିଁ କରୁଥିଲ? ଆଉ ପତ୍ନୀ ଉଠିକିରି ରାଗରେ ଖାଇବାକୁ ଦେଲେନି। ମନେ ମନେ ଭାବିଲେ, ଏତେ ରାତି ତ ହେଇଗଲାଣି, ଭାଗ୍ୟ ମୋର ଦୁର୍ଭାଗ୍ୟ ଆସିଛି ମୋ ଜୀବନରେ। ନିଜେ ନିଜେ ଯାଇ ବାଢ଼ିକି ଆଣିଲେ, ଖାଇ ବସିଲେ। ଖାଇ ବସିଛନ୍ତି, ପୁଅ ଫେରିଲା। ୟାର କିଛି ଦିନ ପୂର୍ବରୁ ବାପ ପୁଅ କଥା ହେଉନଥିଲେ। କାହିଁ ନା ପୁଅ ଟିକେ ଅଲଗା ଖରାପ ରାସ୍ତାକୁ ଯାଉଥିଲା। ବାପା କହିଲେ, ଲୋକମାନେ ମୋତେ ଆସି କହିଲେ ତୁ ସେଠି ଗୁଲି ଖଟି କରି ସାଙ୍ଗମାନଙ୍କ ସାଙ୍ଗରେ କ'ଣ ଗୋଟା କରୁଥିଲୁ, ପିଆ ପିଇ କିଛି କରୁଥିଲୁ। କିଛି ଉତ୍ତର ଦେଲାନି। କହିଲା କ'ଣ ହେଲା, ବୟସ ବଢ଼ିବା ସହିତ ମୋର ବି ଦିମାଗ ବଢ଼ୁଛି। ବାପା କହିଲେ ତୋ ସାହସ କମନୁ, ହାତ ଉଠାଇଥିଲେ ନା? ପୁଅ ସେଦିନ ହାତ ଧରି ପକାଇଥିଲା, ବାପା ମୁଁ ବଡ଼ ହେଲେ ଆଉ ମାରିପାରିବନି। ସେଦିନ ଭାବିଥିଲେ ମୋ ଫରବରିଶ ବା ମୋର ଚଳେଇବାରେ ସଂସ୍କାର ଦେବାରେ ମୁଁ କେଉଁଠି ଭୁଲ କରିଛି। ସେବେଠାରୁ କଥା ହେଉନଥିଲେ। କହିଲେ ନା ପୁଅ ସହିତ କଥା ହେବିନି। ଆଜି ମଧ୍ୟ ଖାଇ ବସିଛନ୍ତି, ପୁଅ ସେଇପଟେ ପାସ୍ କଲା। କହିଲେ କହିକି ଲାଭ ବି କ'ଣ, ବର୍ତ୍ତମାନ ତ ଏକରେ ମୋର ଚାକିରି ନାହିଁ, କାହିଁକି ବା କହିବି। ମୁଁ ଆଜ୍ଞା ରାତି ପାହୁ ଚିନ୍ତା କରିଗଲେ, ଶୋଇଲେ ଯାଇକିରି ଖଟ ଉପରେ। ମାନେ ଯେତେବେଳେ ଚିନ୍ତା ମୁଣ୍ଡରେ ଥାଏ ନା, ନିଦ ଖଟରେ ଶୋଇଥିଲେ ବି ନିଦ ଆସେନି ଆଖିକି, ମୁଣ୍ଡ ଭିତରେ ହଜାରେ ଚିନ୍ତା। ପତି ଆଉ ପତ୍ନୀ ଉଭୟ ଶୋଇଛନ୍ତି। ପତ୍ନୀ ଶୋଇଗଲେ ପତିଙ୍କ ମୁଣ୍ଡରେ ଚିନ୍ତା, ଆରେ ମୁଁ ବା ଘରର ମଝି କୁମ୍ଭ। ସ୍ତ୍ରୀ ମୋର କହିଲା, ତମେ କ'ଣ କାଲ ହେଇଗଲେ, କାହାର ଫୁଲଫିଲ୍ କରିପାରୁନା ରିକ୍ୱାରମେଣ୍ଟ, ଝିଅକୁ ମୋବାଇଲ ଦେଇପାରୁନ, ଘରକୁ ସୁଚାରୁ ରୂପେ ଠିକ୍ଠାକ୍ ଜିନିଷ ଆଣିପାରୁନା, ଆଉ କେଇଟା ଦିନରେ ଝିଅ ବାହାଘର ହେବ, ପୁଅ ବଡ଼ ହେଲାଣି, କୌଣସି ଚିନ୍ତା ଅଛି? ଘରଣୀ କହି ଚାଲିଲେ, ମୁଁ କ'ଣ କରିବି, ରୋଜଗାର କେମିତି କରିବି? ଏମିତି କହୁ କହୁ କେତେବେଳେ ରାତିରେ ନିଦ ଆସିଯାଇଛି ଜଣା ନାହିଁ। ରାତି ପାଇ ସକାଳ ହେଲା। ସକାଳୁ ସମସ୍ତେ ଆଜ୍ଞା ଶୋଇଛନ୍ତି, ନିଜେ ନିଜେ ଉଠିକିରି ଦାନ୍ତ ଘଷି ଦେଇ ଘରୁ ଆଜ୍ଞା ବାହାରୁ ଚାଲି ଯାଇଛନ୍ତି ବାହାରକୁ, ଯେ କେଉଁଠି ମୋତେ ଚାକିରି ମିଳିବ, କିଛି ବି ମୁଁ କରିବା ପାଇଁ ତୟାରୀ, କାରଣ ତିନି ତିନି ଥର ମୋ ହାତରୁ ଚାକିରି ପଳେଇଛି। ଆଜ୍ଞା ଏମିତି ଭାବୁ ଭାବୁ ଖିଆ ନାହିଁ ପିଆ ନାହିଁ, ଏ ଅଫିସରୁ ସେ ଅଫିସ ଦୌଡ଼ୁ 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 11ଟା ହେଇଯାଇଛି, ଦିନ 11ଟା। ଦର୍ଶକ ବନ୍ଧୁ, ବା ଆଉ ପା, ବାରେ ବାୟୁ, ପାରେ ପାଣି, ସେତିକି ପର୍ଯ୍ୟନ୍ତ ପିଲାଙ୍କର ଭରସା ଥାଏ ଯେତେବେଳେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି। ପାଣି ଟିକେ ଟିକେ ପିଉଛି ଯଦି ମୁଁ ବଞ୍ଚିଛି। ବାପା ହେଉଛି ସେମିତି ଅମୂଲ୍ୟ ରତ୍ନ। ତେଣୁ ପିଲା ତାଙ୍କର ଅରମାନ ମେଣ୍ଟେଇବା ପାଇଁ ବାପାଙ୍କୁ କହିବେ କିଛି ବି ଅଳି, ବାପା ତମେ କାହିଁ କହିଥିଲ ମୋର ପାଇଁ ମୋବାଇଲ ଆଣିଲନି। ଏ ସବୁ ଭିତରେ ହୃଦୟକୁ ଥରେ ପଚାରୁଛନ୍ତି। ଦର୍ଶକ ବନ୍ଧୁ, କୁହାଯାଇଛି ଘରର ମଜବୁତ ଖମ୍ବ ପିତା, ପରିବାର ସୁଖ ପାଇଁ କି ଚିନ୍ତା,
ପରିବାର ସୁଖ ପାଇଁ କି ଚିନ୍ତା, ପରିବାର ସୁଖ ପାଇଁ କି ଚିନ୍ତା।
ଯେତେ କଷ୍ଟ ଆଉ ପୀଡ଼ା ଆସଇ, ଧୈର୍ଯ୍ୟ ଧରି ସବୁ ଯାନ୍ତି ସହି,
ଧୈର୍ଯ୍ୟ ଧରି ସବୁ ଯାଆନ୍ତି ସହି, ଧୈର୍ଯ୍ୟ ଧରି ସବୁ ଯାଆନ୍ତି ସହି।
ଆଜ୍ଞା ସିଏ ହେଉଛନ୍ତି ଘରର ମଜବୁତ ଖମ୍ବ। ଯେତେ ଦୁଃଖ ଆସୁ ଆଜ୍ଞା, ପରିବାରର ସୁଖ କେମିତି ହେବ, ପିଲା କେମିତି ପାଠ ପଢ଼ିବ, ସ୍ତ୍ରୀ କେମିତି ଖାଇବ, ପିଲା କେମିତି ସ୍କୁଲକୁ ଯିବ, କାହାର କ'ଣ ଦରକାର, ମାନେ ଗୋଟିଏ ଘରର ମଜବୁତ ଖମ୍ବଟା ଯଦି ଠିକ୍ ଅଛି ଆଜ୍ଞା, ତା ଭିତରେ ଯେମିତିଆ ବାଉଁଶ ଦେଇ ସେ ଘରଟା ତିଆରି ହେଇଯିବ। ଖମ୍ବ ନଥିଲେ ହେଇପାରିବନି। ସିଏ ହେଉଛି ବାପା, ଧୈର୍ଯ୍ୟ ଧରି ସବୁକିଛି ସହିଯାଆନ୍ତି। କିନ୍ତୁ ଆଜି ସକାଳେ ମନ ଭାରି ବିଚଳିତ ହେଲା, କ'ଣ କରିବି, କେଉଁଠୁ ହେଲେ ଚାକିରି ମୋତେ ଦରକାର। ମୁଁ ଯଦି ଘରେ ରହିଲି, ଏକ ତ ଘର ଲୋକଙ୍କର ମୋ ଉପରେ ଆସ୍ଥା ଭାଙ୍ଗିଯିବ, ହେଲେ ମୋ ପିଲାମାନେ କରିବେ କେମିତି, କ'ଣ କରିବେ, ଝିଅକୁ ବାହା କେମିତି କରିବି, ଝିଅ ପାଠ କେମିତି ପଢ଼ିବ, ପୁଅର ଭବିଷ୍ୟତ କ'ଣ ହେବ, ଘରେ ଖାଇବେ ପିଇବେ, ମୋ ସ୍ତ୍ରୀ ତ ଦିନେ ବାହାରକୁ ଯାଇନି, ଆସିବ କେଉଁଠୁ? ଆଜି ଭାବି ଭାବିକିରି ଯେତେବେଳେ ଦେୱାନ ବାବୁ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ସେ ଅଫିସ, ସବୁ ଅଫିସ ବୁଲି ବୁଲି କହୁଛନ୍ତି, ଆଜ୍ଞା ଆପଣଙ୍କର କିଛି ପୋଷ୍ଟ ଭ୍ୟାକେଣ୍ଟ ଅଛି? ନାଇଁ ଆଜ୍ଞା। ଆପଣ ସେ ଜାଗାରୁ କାହିଁ ଛାଡ଼ିଲେ, ସେ ଜାଗାରୁ କାହିଁ ଛାଡ଼ିଲେ? କାହାକୁ ଆଉ ଏତେ ଏକ୍ସପ୍ଲାନେସନ୍ ଦେଇପାରୁନାହାନ୍ତି। ସବୁ ଅଫିସରୁ ବୁଲୁ ବୁଲୁ ଆଜ୍ଞା ଖାଇନଥିଲେ, କେଉଁଠି ପାଖରେ ବି ପକେଟରେ ପଇସା ନାହିଁ, କିଛି ଖାଇପାରିଲେନି। ନ ଖାଇ ନ ପିଇକିରି ସୁଗାର ଲେବୁଲଟା ବଢ଼ିଗଲା। କେମିତି ଦେହ ହାତ ଟିକେ ଝିମ୍ ଝିମ୍ ଲାଗିଲା।
ଆଜ୍ଞା।
ମନ ଟିକେ ଆଜି ଭଲ ଲାଗିଲାନି।
ଆଜ୍ଞା।
ତାଙ୍କୁ ଜଣା ପଡ଼ିନି କେତେବେଳେ ସେ ଆସି ରୋଡ଼ ମଝିରେ ପହଞ୍ଚି ଯାଇଛନ୍ତି, ମେନ୍ ରୋଡ଼। ସେପଟୁ ଗୋଟେ ଗାଡ଼ିବାଲା ଆସୁଛି, ବାଇକ୍ ବାଲା, ହଠାତ୍ ହଁ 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 କହୁ କହୁ ସେ ନିଜେ ଯାଇ ପଡ଼ିଗଲେ ବାଇକ୍ ବାଲା ଉପରେ, ପଡ଼ିକି ତଳେ ପଡ଼ିଗଲେ। କିନ୍ତୁ ଯୁବକ ଜଣକ ଓହ୍ଲେଇଲେ ଆଉ ତାଙ୍କୁ ଉଠେଇକିରି ସାଙ୍ଗେ ସାଙ୍ଗେ ଧରି ହସ୍ପିଟାଲ ନେଇ ପଳେଇଲେ। ହସ୍ପିଟାଲରେ ଯେତେବେଳେ ନେଇକିରି ପହଞ୍ଚନ୍ତି ଆଜ୍ଞା, ଡକ୍ଟର କହିଲେ, ଦେଖିଲେ, ତାଙ୍କୁ ଟ୍ରିଟମେଣ୍ଟ କଲେ। ହଠାତ୍ କ'ଣ ହେଲା? କହିଲେ ଯୁବକ ଜଣକ ମୋର ଗାଡ଼ିରେ ଆସି ପହଞ୍ଚିଲେ ପଡ଼ିଲେ ବୋଲି କହିଲେ। ପଚାରିଲେ ଡକ୍ଟର, କିନ୍ତୁ ଭାରି ଭଲ ଥିଲେ। ଦର୍ଶକ ବନ୍ଧୁ, କେହି ବି ଜଣେ ଭଲ ଲୋକ ଥାଆନ୍ତି ଏ ଦୁନିଆରେ, ଭଲ ଲୋକ ନଥିଲେ ସମାଜ ରହିନଥାନ୍ତା। ଡକ୍ଟର କହିଲେ, ଆଜ୍ଞା ଏତିକି ବୟସରୁ କି ଚିନ୍ତା ଆପଣଙ୍କୁ, କ'ଣ ପାଇଁ ଏମିତି ପଡ଼ିଗଲେ? କହିଲେ, ଆଜ୍ଞା ପଡ଼ିଗଲି, ମରିପାରିଲିନି, ଯଦି ମରି ଯାଇଥାନ୍ତି ହୁଏତ ଏ ଦୁନିଆରେ ମୁଁ ସବୁଦିନ ପାଇଁ ଚୁପ୍ ରହିଥାନ୍ତି। କହିଲେ, ଆରେ ଏତିକି କମ୍ ବୟସରୁ ଏତେ ବିତୃଷ୍ଣା, କ'ଣ ହେଇଛି? ଘଟଣା ସବୁ କଥା କହିଲେ। ଘରର ଲୋକ ମୋ ମୂଲ୍ୟ ବୁଝିପାରୁନାହାନ୍ତି, ଅଫିସରେ ବି ଆଜ୍ଞା ମୁଁ କମ୍ପ୍ୟୁଟରରେ କାମ କରିପାରୁନି ବୋଲି ରାତି ପାଇଲେ ମୋତେ କେମିତି କହନ୍ତି ତୁମ ଦ୍ୱାରା କାମ ହେବନି। ମୁଁ ଆଜ୍ଞା ସହିବାର ଗୋଟେ ଶେଷ ସୀମାରେ ପହଞ୍ଚିଗଲି, କିନ୍ତୁ ଘରକୁ ଫେରି ବି ପାରୁନି। ଚାକିରି ନାହିଁ ଯଦି କହିବି ସ୍ତ୍ରୀ ଦୈନିକ ମୋତେ ତାନା ମାରିବ, ତମ ଦ୍ୱାରା କେଉଁ କାମ ହେବନି। ଡକ୍ଟର କହିଲେ, ମୁଁ ଗୋଟେ କଥା କହିବି? କହିଲେ ହଁ। ନା ଗୋଟେ କାମ କରନ୍ତୁ, ଆପଣ ମୋ ଘରକୁ ଚାଲନ୍ତୁ, ମୁଁ ଘରେ ଟ୍ରିଟମେଣ୍ଟ କରିବି। ଘରଣୀ ଆଉ ଏତିକି ବଡ଼ ବଡ଼ ପୁଅ ଝିଅ ଅଛନ୍ତି, ତାଙ୍କୁ ଶିଖେଇବାକୁ ପଡ଼ିବ ବାପାଙ୍କର ମୂଲ୍ୟ କେତେ।
ଆଜ୍ଞା।
ମୁଁ କହିବି ଆକ୍ସିଡେଣ୍ଟ ହେଇକି ଆସିଥିବା ଲୋକଟି ମରିଯାଇଛି,
ଆଜ୍ଞା।
ନୋ ଟେନସନ୍, ଆପଣ କିନ୍ତୁ ଟିକେ ରହନ୍ତୁ। ମୁଁ ଖାଲି ତାଙ୍କୁ ମୂଲ୍ୟବୋଧ ଜଣେଇବାକୁ ଚାହେଁ, ଗୋଟେ ଲୋକ ବଞ୍ଚିଥିବା ସମୟରେ ତାକୁ ଭଲରେ ବଞ୍ଚିବାକୁ ଦେଇନ।
ଆଜ୍ଞା।
ତାଙ୍କୁ ଟ୍ରିଟମେଣ୍ଟ କରିକି ଅଲଗା ଜାଗାରେ ରଖିଦେଲେ। ଯେତେବେଳେ ଘରେ ଖବର ପହଞ୍ଚିଲା ଯେ ବାବୁ ଆକ୍ସିଡେଣ୍ଟ ହେଇଛନ୍ତି, ଏମାନେ ଗଲାବେଳକୁ କହିଲେ ନାହିଁ, ତାଙ୍କର ଦେହାନ୍ତ ହେଇଯାଇଥିଲା। ତାପରେ ଦର୍ଶକ ବନ୍ଧୁ, ପୁଅ ଝିଅ ସ୍ତ୍ରୀ ସବୁକିଛି ଭାଙ୍ଗି ପଡ଼ିଲେ, କ'ଣ କରିବା? ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ସ୍ତ୍ରୀ ସାଙ୍ଗେ ସାଙ୍ଗେ ମାନେ ଏତେ ରାଗ ଏତେ ଅଭିମାନ ଯେଉଁ କରୁଥିଲା ସ୍ୱାମୀ ଉପରେ, ଆଜି ସବୁ କିଛି କୁଆଡ଼େ କୁଆଡ଼େ ଧୂଳିସାତ ହେଇଗଲା। ଦର୍ଶକ ବନ୍ଧୁ, ସେଇ ତ ଗୋଟାଏ ମଜବୁତ କ୍ଷମତା ଖମ୍ବ ଥାଏ ନା, ଯେଉଁଠି ସ୍ତ୍ରୀ ଅଳି ଅର୍ଦ୍ଦଳି କରିପାରିବ, ସବୁ କିଛି କହିପାରିବ, ପିଲାମାନେ ଯେଉଁଠି କହିପାରିବେ, ସିଏ ହେଉଛି ବାପା। ଯେଉଁ ପୁଅ ଆଜ୍ଞା ଦିନି ସନ୍ଧ୍ୟାବେଳକୁ ଫେରିଲା ବେଳକୁ ବାପାଙ୍କ ହାତକୁ ଧରି ଦେଇଥିଲେ, ମୁଁ ବଡ଼ ହେଇଗଲେଣି, ହାତ ଉଠେଇଲେ ଜାଣିଛ ମୁଁ ବି ଉଠେଇ ପାରିବି। ମାନେ ଦିଲ ପୁରା ଆଘାତ, ହୃଦୟକୁ ଆଘାତ ଲାଗିଲା। ଆରେ କାହାକୁ କହିବି, ବର୍ତ୍ତମାନ ପୋଷ୍ୟ ପୁଅ ମୁଁ, ପୋଷ୍ୟ ପୁଅ ମୁଁ, ବର୍ତ୍ତମାନ ଘର ଚାଲିବ କେମିତି? ଘର ଚାଲିବା ପାଇଁ ନା 7000 ଟଙ୍କାରେ ଯାଇକରି ଗୋଟେ ସେଲ୍ସମ୍ୟାନ୍ ରହିଲେ। କହିଲେ ମୋତେ ପଇସା କିଛି ଦିଅ, ମୋ ପରିବାର ଚଳିବ। ମୋ ବାପା ଚାଲିଗଲେ, ଲୋକ ବି ଦରଦି ଦେଖେଇ କହିଲେ ଯାହା ପଛେ ହଉ ତା ପରିବାର ଚାଲିବା ପାଇଁ ତାକୁ ଗୋଟେ ଚାକିରି ଖଣ୍ଡକ ଦିଅ। ମା ଯେଉଁ ରାତି ପାଇଲେ ସବୁବେଳେ ଭଲ ଶାଢ଼ୀ ପିନ୍ଧି ଅଇନା ଆଗରେ ସଜେଇ ହେଉଥିଲା ଆଜ୍ଞା, ସ୍ୱାମୀ ଥିଲେ ତ ସବୁ କିଛି ନା, ଭାଙ୍ଗି ପଡ଼ିଲେ। ଅଇନା ପାଖକୁ ଆଉ କେବେ ଯାଇନାହାନ୍ତି। ସେ କ'ଣ କହୁଛନ୍ତି? ପତି ଦେବତାଙ୍କ ପାଇଁ ଆରାମରେ ଥିଲେ, ଖାଇ ପିଇ ଆନନ୍ଦରେ ଶୋଇ ଯାଉଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଅ ଝିଅ କେବେ ଆଉ ଜିଦି ନ କରିଲେ, ବନ୍ଧୁ, ପତ୍ନୀ ଆଉ ସବୁ କିଛି ସୁଖ ହୁଏତ ଭୁଲି ଯାଇଥିଲେ। କହିଲେ କି ଆଉ ଜୀବନରେ ସୁଖ କ'ଣ, ଯଦି ସ୍ୱାମୀ ନାହିଁ ସୁଖ କ'ଣ? କେତେ ପୁଅ କେତେ ଝିଅ କିଏ କାହାର, ମୋ ସୁଖ ତ ସରିଗଲା, ମୋ ସଂସାର ଭାସିଗଲା। ଆରେ ମୁଁ ଅଭିମାନ କରୁଥିଲି ବୋଲି ତମେ ମୋତେ ଛାଡ଼ି ଏକା କରି ଚାଲିଗଲ। ମୁଁ ତୁମକୁ କହିବିନି ତ କାହାକୁ କହିଥାନ୍ତି? ପୁଅ ଝିଅ ଦିନେ ଆଉ କେବେ ମା ପାଖରେ ପହଞ୍ଚିଲେ, ମା ଆମେ ଆଉ ଦିନେ ଜିଦି କରିବୁନୁ। ବାପାଙ୍କ ପାଖରେ ସିନା ଜିଦି କରୁଥିଲୁ, ସତ କହୁଛୁ ଆମେ ଜିଦି କରିବୁନୁ, ଯାହା ମିଳିବ ସେଇଆ ଖାଇବୁ, କେବେ କହିବୁନୁ ଭଲ ଖାଇବୁ ବୋଲି। ମାନେ ଜୀବନର ଗୋଟେ ମୋଡ଼ ପରିବର୍ତ୍ତନ ହେଇଗଲା। ବାପାଙ୍କ ମୂଲ୍ୟକୁ ବୁଝିଗଲେ। 3 ମାସ ଭିତରେ ପରିବାର ସମ୍ପୂର୍ଣ୍ଣ ଏପଟରୁ ସେପଟକୁ ବଦଳି ଯାଇଥିଲେ। ଦର୍ଶକ ବନ୍ଧୁ, ପୁରୁଷ ଲୋକଟା କେତେ ଦିନ ଛୁପିକି ରହିପାରିବ? ଖୋଜି ଖୋଜିକିରି ପୁଣି ଗୋଟିଏ ସେ ଡକ୍ଟର ସାହେବ ସାହାଯ୍ୟ କରିଛନ୍ତି, ଆଉ ଗୋଟେ ସେକ୍ଟରରେ କାମ କରିଛନ୍ତି। ଯେତେବେଳେ ଦରମା ପାଇଲେ, ପ୍ରଥମ ଦରମା ଧରି ଝିଅ ପାଇଁ ମୋବାଇଲ ଧରି ଯେତେବେଳେ ଘରକୁ ଏଣ୍ଟ୍ରି କଲେ ଆଜ୍ଞା, ପୁଅ ଆଉ ଝିଅ ବାପାଙ୍କ ଗୋଡ଼ ଧରି କହିଲେ, ଝିଅ କହିଲା ବାପା ମୋର ଆଉ ମୋବାଇଲ ଦରକାର ନାହିଁ, ମୋତେ ବାପା ଦରକାର। ପୁଅ କହିଲା ବାପା ମୁଁ କେବେ ଆଉ ତୁମକୁ କହିବିନି, ମୁଁ ବଡ଼ ହେଇଗଲାଣି, ମୋ ପାଇଁ ବାପା ଦରକାର। ଆଉ ପତ୍ନୀ ଯିଏ ସବୁ କିଛି ଛାଡ଼ିକିରି ଏ ହାତଟାକୁ ଧରିକି ଆଇଥିଲା, କହିଲେ କେବେ ମୁଁ ଆଉ ଅଭିମାନ କରିବିନି। ଆରେ ତୁମକୁ ଏତେ ଗାଳି କରୁଥିଲି, କିନ୍ତୁ ତୁମେ ଗଲା ପରେ ଏ ସଂସାରଟା ମୋତେ ମିଥ୍ୟା ଲାଗିଲା। କେଉଁଠି ଲୁଚି ଯାଇଥିଲ 3 ମାସ ହେଲା, ମୋ ମୁହଁର ସବୁ ହସ ଛଡ଼େଇ ନେଇଯାଇଥିଲ। ଆଜି ସମସ୍ତଙ୍କୁ ସମସ୍ତେ ଗୋଡ଼ ଧରି ଭୁଲ ମାଗିଲେ, ବାପା ବାପାଙ୍କ ମୂଲ୍ୟ କେହି ଦେଇପାରିବନି, ଆଜି ଆମେ ବୁଝିଗଲୁ ମୋ ବାପାଙ୍କର ମୂଲ୍ୟ କେତେ। ବାପା ଟିକେ କୋଳେଇ ନେଲେ, କହିଲେ ଆରେ ତୁମରି ମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ତ ଏଇ କାମଟି ମୁଁ କରିଥିଲି। ଦର୍ଶକ ବନ୍ଧୁ, ବାପା ଆଉ ସଂସାର ବଢ଼ିଆକିରି ରହିଲେ। କହିଲେ ବାପାଙ୍କୁ ଯିଏ ସମ୍ମାନ ଦେଇ ଜାଣିଛି ଏ ଦୁନିଆରେ ଭଗବାନ ବି ତା ପାଖରେ ଅଛନ୍ତି। ଆଜ୍ଞା ସମସ୍ତଙ୍କୁ କହୁଛୁ, ବାପାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ବାପାଙ୍କ ମୂଲ୍ୟ କେହି କେବେ ଦେଇନାହାନ୍ତି କି ଆଗକୁ ଦେଇ ହିଁ ପାରିବେନି। ସମ୍ମାନ ଟିକେ ଦିଅନ୍ତୁ ନା, ସେଇଥିରେ ଗଦଗଦ ହେଇଯିବ ବାପା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।